ଜଣେ ଭାଗ୍ୟଶାଳୀ ମହିଳାଙ୍କର 8ଟି ଗୁଣ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ବିବାହ ପରେ ହଠାତ୍ ଭାଗ୍ୟ କାହିଁକି ବଦଳିଯାଏ? କି ଏହା ଏକ କେବଳ ସଂକେତ ଅଟେ? ବାସ୍ତବରେ ଆମର ଶାସ୍ତ୍ର ଏବଂ ସାମୁଦ୍ରିକ ବିଜ୍ଞାନରେ ମହିଳାମାନଙ୍କର ଗୁଣ ଏବଂ ଚରିତ୍ର ବହୁତ ଗୁରୁତ୍ୱ ଦିଆଯାଇଛି। କୁହାଯାଏ ଯେ ଯଦି ଜଣେ ପୁରୁଷ ଭାଗ୍ୟଶାଳୀ ମହିଳାଙ୍କୁ ବିବାହ କରନ୍ତି, ତେବେ ସେ ରାସ୍ତାରୁ ସିଧା କୋଟିପତି ହୋଇପାରନ୍ତି। ଏକା ସାଙ୍ଗରେ ଯଦି ଭାଗ୍ୟ ଦୁର୍ଭାଗ୍ୟଜନକ ନାରୀକୁ ଅନୁଗ୍ରହ କରେ କିମ୍ବା ବିବାହ କରେ, ତେବେ କୋଟି କୋଟି ମୂଲ୍ୟର ସମ୍ପତ୍ତି ମଧ୍ୟ ଧୂଳିରେ ପରିଣତ ହୁଏ। କୁହାଯାଏ ଯେ ଜଣେ ମହିଳାଙ୍କୁ ବୁଝିବା କେବଳ କଷ୍ଟସାଧ୍ୟ ନୁହେଁ, ଏହା ଅସମ୍ଭବ। ଏପରି ଭଗବାନ ବ୍ରହ୍ମା ନିଜେ ସୃଷ୍ଟି କରି ମଧ୍ୟ ସମ୍ପୂର୍ଣ୍ଣ ବୁଝିପାରିଲେ ନାହିଁ। କିନ୍ତୁ ଆମର ପ୍ରାଚୀନ ସାଧୁମାନେ ଶାସ୍ତ୍ରରେ ମହିଳାମାନଙ୍କର କିଛି ଗୁଣ ବର୍ଣ୍ଣନା କରିଛନ୍ତି, ଯାହା ସେମାନଙ୍କର ଭାଗ୍ୟ ବା ଦୁର୍ଭାଗ୍ୟ ନିର୍ଣ୍ଣୟ କରେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ବିଶେଷ ଗୁଣ ବିଷୟରେ କହିବୁ, ଯାହା ସ୍ଥିର କରେ ଯେ ଜଣେ ମହିଳା ଭାଗ୍ୟବାନ କି ନୁହେଁ। ନମ୍ବର 1, ଛୋଟ ଆଙ୍ଗୁଠି। ଯଦି ଜଣେ ମହିଳାଙ୍କ ଛୋଟ ଆଙ୍ଗୁଠି ଭୂମି ସ୍ପର୍ଶ କରେ, ତେବେ ସେହି ମହିଳା ଜଣକ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଯେ ସେ କେବଳ ସ୍ୱାମୀ ନୁହେଁ, ସମଗ୍ର ପରିବାର ପାଇଁ ଭାଗ୍ୟବାନ। ଏପରିକି ମହିଳାମାନେ ଘରର ପ୍ରତ୍ୟେକ ସଦସ୍ୟଙ୍କୁ ସମୃଦ୍ଧ ରଖିବାରେ ସକ୍ଷମ ଅଟନ୍ତି। ନମ୍ବର 2, ବଡ଼ କପାଳ। ଯେଉଁ ମହିଳାଙ୍କ କପାଳ 3 ଆଙ୍ଗୁଠି ଚଉଡ଼ା ଏବଂ ଅଧା ଚନ୍ଦ୍ର ଆକାରରେ, ସେ ମଧ୍ୟ ବହୁତ ଭାଗ୍ୟବାନ ବୋଲି ଧରାଯାଏ ଯେ ଯେଉଁଠାକୁ ଏପରି ମହିଳା ଯାଆନ୍ତି, ଦୁଃଖ କଷ୍ଟ ନଥାଏ। ସେମାନଙ୍କର ବୁଦ୍ଧି ଶକ୍ତିଶାଳୀ, ସକାରାତ୍ମକ ଶକ୍ତି ସହିତ ସମଗ୍ର ପରିବାରକୁ ଅଗ୍ରଗତି କରାନ୍ତି। ଏହି ମହିଳା ଘରେ ପ୍ରବେଶ ହେବା ପରେ ଘରର ଭାଗ୍ୟ ବଦଳିଯାଏ। କୁହାଯାଏ ଯେ ଏହି ମହିଳାମାନେ ଘରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଲକି ଅଟନ୍ତି। ନମ୍ବର 3, ଆଖିର ଗୁଣ। ବନ୍ଧୁଗଣ, ଆପଣ କେବେ ମହିଳାଙ୍କ ଆଖିର ଗଠନ ପ୍ରତି ଧ୍ୟାନ ଦେଇଛନ୍ତି କି? ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯଦି ମହିଳାଙ୍କ ଆଖି ଉପରେ ଏବଂ ତଳର ଚର୍ମରେ ସାମାନ୍ୟ ଲାଲ ଦେଖାଯାଏ ଏବଂ କଳା ଏବଂ ଧଳା ଅଂଶ କ୍ଷୀର ପରି, ତେବେ ସେହି ମହିଳା ବହୁତ ଭାଗ୍ୟବାନ ବୋଲି ଧରାଯାଏ ଯେ ଏହା ବ୍ୟତୀତ ତାଙ୍କର ପ୍ରତ୍ୟେକ ପଦକ୍ଷେପ ଘର ଲୋକଙ୍କ ପାଇଁ ସୁଖ ଏବଂ ସମୃଦ୍ଧ ଆଣିଥାଏ। ଏପରି ମହିଳାମାନେ ସର୍ବଦା ପରିବାରର ଆର୍ଥିକ ସ୍ଥିତିକୁ ଷ୍ଟ୍ରଙ୍ଗ କରନ୍ତି। ନମ୍ବର 4, ନାକ ଉପରେ କଳାଜାଇ। ସାମୁଦ୍ରିକ ଶାସ୍ତ୍ରରେ ନାକ ଉପରେ ଥିବା କଳାଜାଇ ମଧ୍ୟ ଭାଗ୍ୟବାନ ବୋଲି ଧରାଯାଏ। ଯଦି କୌଣସି ମହିଳାଙ୍କ ନାକର ଆଗ ଭାଗରେ ଏକ କଳାଜାଇ ଥାଏ, ତେବେ ସେହି ମହିଳା ଧନୀ ଏବଂ ଭାଗ୍ୟବାନ। ଯେଉଁ ଘରେ ଏପରି ମହିଳାମାନେ ଯାଆନ୍ତି, ସେହି ଘରେ କେବେ ଟଙ୍କା ଅଭାବ ହୁଏ ନାହିଁ। ତାଙ୍କର ପ୍ରତ୍ୟେକ ପଦକ୍ଷେପ ଘରର ଲୋକଙ୍କ ପାଇଁ ସୁଖ ଏବଂ ସମୃଦ୍ଧ ଆଣିଥାଏ। ନମ୍ବର 5, ବଡ଼ ଆଙ୍ଗୁଠି। ଯଦି କୌଣସି ମହିଳାଙ୍କ ଆଙ୍ଗୁଠି ଗୋଲାକାର ଏବଂ ବଡ଼ ଏବଂ ସାମାନ୍ୟ ଲାଲ ଦେଖାଯାଏ, ତେବେ ସେ ବହୁତ ଭାଗ୍ୟବାନ ବୋଲି ଧରାଯାଏ। ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି ଯେ ଏପରି ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ ଭାଗ୍ୟ ଆଣିଥାନ୍ତି। ସେ ତାଙ୍କ ଜୀବନରେ ଯାହା ବି ସମ୍ମୁଖୀନ ହୁଅନ୍ତୁ, ସେ ସେମାନଙ୍କୁ ସହଜରେ ପରାସ୍ତ କରନ୍ତି ଏବଂ ସଫଳତା ହାସଲ କରିବାରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ନମ୍ବର 6, ଉଜ୍ଜ୍ୱଳ ଏବଂ ଧଳା ଦାନ୍ତ। ଯେଉଁ ମହିଳାଙ୍କର ଦାନ୍ତ ସୁନ୍ଦର, ଉଜ୍ଜ୍ୱଳ ତଥା ଧଳା, ଭାଗ୍ୟବାନ ବୋଲି ମନାଯାଏ। ଏପରି ମହିଳାମାନେ ସେମାନଙ୍କର ଜୀବନସାଥୀ ପାଇଁ ବହୁତ ଭାଗ୍ୟବାନ। ସେମାନଙ୍କ ଜୀବନରେ ଆରାମ ଏବଂ ସୁବିଧା ଗୁଡ଼ିକରେ କୌଣସି ଅଭାବ ରୁହେ ନାହିଁ। ନମ୍ବର 7, ସାପ ପରି ସୁନ୍ଦର ବେକ। ଭବିଷ୍ୟ ପୁରାଣରେ କୁହାଯାଇଛି ଯେ ଯେଉଁ ମହିଳାଙ୍କ ବେକରେ ସାପ ପରି ତିନୋଟି ସ୍ପଷ୍ଟ ରେଖା ଅଛି, ଏହି ମହିଳାମାନେ ସମୃଦ୍ଧତା ଏବଂ ଧନର ପ୍ରତୀକ। କିନ୍ତୁ ଯଦି ଜଣେ ମହିଳାଙ୍କ ବେକ ଦୁର୍ବଳ, ତେବେ ସେହି ମହିଳା ଗରିବ ହୋଇପାରେ। ଏଥିସହିତ ଲମ୍ବା ବେକ ଥିବା ମହିଳାମାନଙ୍କର ସନ୍ତାନ ନ ହେବାର ସମ୍ଭାବନା ଥାଏ। ନମ୍ବର 8, ପିତାଙ୍କ ପରି ଚେହେରା। ବନ୍ଧୁଗଣ, ଏହା ଅତ୍ୟନ୍ତ ଇଣ୍ଟରେଷ୍ଟିଂ କଥା। ଯଦି କୌଣସି ମହିଳାଙ୍କ ଚେହେରା ତାଙ୍କ ପିତାଙ୍କ ସଦୃଶ, ତେବେ ସେହି ମହିଳା ବହୁତ ଭାଗ୍ୟବାନ ବୋଲି ଧରାଯାଏ। ଏପରି ମହିଳା ଜୀବନର ପ୍ରତ୍ୟେକ ସୁଖ ଉପଭୋଗ କରନ୍ତି। ସେହିଭଳି ଯଦି ପୁଅର ଚେହେରା ତାଙ୍କ ମାଆଙ୍କ ସହିତ ମେଳ ଥାଏ, ତେବେ ସେହି ପୁଅ ମଧ୍ୟ ବହୁତ ଭାଗ୍ୟବାନ ବୋଲି ଧରାଯାଏ। 8ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଠିକ୍ ଲାଗିଲା ଏବଂ ଭିଡ଼ିଓ ବିଷୟରେ ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।